ବରଗଡ଼ର ଧନୁଯାତ୍ରାକୁ ଆଉ ମାତ୍ର ଦିନଟିଏ ବାକି। ଯାତ୍ରାକୁ ସରସ ସୁନ୍ଦର କରିବା ଲାଗି ଜୋରସୋରରେ ଚାଲିଛି ପ୍ରସ୍ତୁତି। କଂସଙ୍କ ରାଜଦରବାର, ରଙ୍ଗମହଲ ସହ ନନ୍ଦ ଦରବାର ଓ ବିଭିନ୍ନ ତୋରଣଗୁଡ଼ିକୁ ଆକର୍ଷଣୀୟ କରିବା ପାଇଁ ଚେଷ୍ଟା ଚଳାଇଛି ଧନୁଯାତ୍ରା କମିଟି। ତୋରଣ ନିର୍ମାଣ ପାଇଁ କାରିଗରମାନେ ଦିନ ରାତି ଏକ କରିଦେଇଥିବା ବେଳେ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦେଇଛି ବରଗଡ଼ ପୌର ପରିଷଦ।
ଧନୁଯାତ୍ରା ପାଇଁ ସଜେଇ ହେଉଛି ବରଗଡ଼। କାନ୍ଥବାଡ଼ ସବୁଠି ଅଙ୍କାଯାଇଛି ପୌରାଣିକ ଚିତ୍ର। ହାଟପଦାଠାରେ ମହାରାଜ କଂସଙ୍କ ପ୍ରାୟ 45 ଫୁଟ ଉଚ୍ଚତା ଏବଂ 100 ଫୁଟ ପ୍ରସ୍ତର ରାଜଦରବାର ନିର୍ମାଣ ଚାଲିଛି। ସେହିଭଳି ସ୍ଥାନୀୟ ଲୋକମଣ୍ଡପରେ ନିର୍ମିତ ଦରବାରର ଉଚ୍ଚତା 50 ଫୁଟ ଓ ପ୍ରସ୍ଥ 80 ଫୁଟ ରଖାଯାଇଛି। ମହାରାଜ କଂସଙ୍କ ଦରବାରକୁ ଆକର୍ଷଣୀୟ କରିବା ପାଇଁ ଧନୁଯାତ୍ରା କମିଟି ଗୁରୁତ୍ୱ ଦେଉଛନ୍ତି। 70ତମ ବରଗଡ଼ ଧନୁଯାତ୍ରାକୁ ଆଉ ମାତ୍ର ଦିନଟିଏ ବାକି ଥିବାବେଳେ ଦ୍ୱାପର ଯୁଗର କଂସଙ୍କ ଦରବାର ନିର୍ମାଣ କାମରେ ଦିନରାତି ଏକ କରିଦେଇଛନ୍ତି 50ରୁ ଅଧିକ କାରିଗର। ବରଗଡ଼ ସହରର 8 କିଲୋମିଟର ପରିଧି ମଧ୍ୟରେ 14ଟି ମଞ୍ଚରେ ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ ହେବ। କଂସ ଦରବାର, ରଙ୍ଗମହଲ ଓ ନନ୍ଦ ଦରବାରରେ ଧନୁଯାତ୍ରାର ଦୃଶ୍ୟ ଅଭିନୀତ ହେବ। ଏଥିପାଇଁ ବନାରସରୁ ହାତୀ, ଘୋଡ଼ା ଏବଂ ଓଟ ଅଣାଯାଇଛି। ସେହିପରି ସହରର ସଫେଇ ଅଭିଯାନ ଆରମ୍ଭ କରିଛି ବରଗଡ଼ ପୌର ପରିଷଦ। ଯାତ୍ରା ସମୟରେ ଦର୍ଶକଙ୍କ ପାଇଁ ଅସ୍ଥାୟୀ ପାଇଖାନା, ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା କରାଯାଉଛି। ସହରକୁ ସୁନ୍ଦର କରିବା ପାଇଁ ସହରର ପାଚେରୀରେ ଧନୁଯାତ୍ରାର ବିଭିନ୍ନ ଚିତ୍ର ଅଙ୍କାଯାଇଛି।
ସଫିସିଏଣ୍ଟ ଆପଣଙ୍କର ଡିସଇନଫେକ୍ଟାଣ୍ଟ, ଯେଉଁଟାକି ବ୍ଲିଚିଂ, ଫିନାଇଲ୍, ସେ ମସ୍କିଟୋ ଅଏଲ୍, ଇଏ ସବୁ କରାହେଇଛି। ସଫିସିଏଣ୍ଟ ୟୁରିନାଲ ଆଉ ଟଏଲେଟ୍ ଦୁଇଟା ଯାକ ଜାଗାରେ, ମୀନା ବଜାର ପଡ଼ିଆ ପ୍ଲସ୍ ଏଠି ରାଜଦରବାର, ରଙ୍ଗମହଲ, ସବୁ ଜାଗାରେ ସଫିସିଏଣ୍ଟ ୟୁରିନାଲ ଟଏଲେଟ୍ ଆମେ ବନ୍ଦୋବସ୍ତ କରିଛୁ। ଡେଲି କେମିତି ଦୁଇ ଓଳି ସେ ଜାଗା ପରିଷ୍କାର ହେବ, ତା ପାଇଁ ବି ଆମେ ଷ୍ଟେପ୍ ନେଇଛୁ।
ଧନୁଯାତ୍ରା ଯେତିକି ପାଖଉଛି, ଲୋକଙ୍କ ମଧ୍ୟରେ ସେତିକି ଉତ୍ସାହ ବଢ଼ି ବଢ଼ି ଚାଲିଛି। ଜାନୁଆରୀ 11 ତାରିଖରୁ ଆରମ୍ଭ ହୋଇ ଜାନୁଆରୀ 21 ତାରିଖ ପର୍ଯ୍ୟନ୍ତ ଦୀର୍ଘ 11 ଦିନ ଧରି ଚାଲିବ। ଏନେଇ ବରଗଡ଼ ସହର ଚଳଚଞ୍ଚଳ ହୋଇଉଠିଥିବା ବେଳେ ଏହାର ପ୍ରସ୍ତୁତି କାମ ଜୋରସୋରରେ ଆଗେଇ ଚାଲିଛି। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।